ପ୍ରଭୁ ଭୋଳାଶଙ୍କର କହିବାକୁ ଗଲେ, ହେ ଭୀମ,
କଣ? ହଁ,
କେତେ ଜିବି ମୋବାଇଲ ଯେ ଏଇଟା?
ମୁଁ ତୁମକୁ ତିନୋଟି ବର ପ୍ରଦାନ କରୁଛି,
କେତେ ଜିବି ମୋବାଇଲ?
ମୁଁ ଗୋଟେ ଫିଲ୍ମ ରହିବା ପରେ
ଯେହେତୁ ତମେ ମତେ ରକ୍ଷା କରିଛ।
2 ଘଣ୍ଟା।
ଭୀମସେନ କହିବାକୁ ଗଲେ, ପ୍ରଭୁ,
ଗୋଟେ ଫିଲ୍ମ 3 ଘଣ୍ଟା ତ।
ପ୍ରଭୁ
ଏବେ ମୋର ଦରକାର ନାହିଁ।
ନାହିଁ।
ହଁ, ଯେତେବେଳେ ଆବଶ୍ୟକ ପଡିବ ମୁଁ ଆପଣଙ୍କୁ ସ୍ମରଣ କରିବି।
ହଁ ହଁ, ସେତେବେଳେ ଆସିବି ଦରକାର କରିବି।
କରିବା
ହଁ ହଁ ହଁ,
ଏହି କଥା କହି ଘଟଣାଟି ଘଟିଲା କଣ?
ମେଲୋଡି ହବ ଯଦି କରିବ।
କଣ ଘଟିଲା?
ହଁ,
ବ୍ୟାସ ସରୋବର ନିକଟେ ସର୍ବେ ପ୍ରବେଶ ହେଲେ,
ରୁଟି ନା କଣ ଅସୁବିଧା ଅଛି?
ହଁ,
ଫେରିବା ପଥକୁ ଦେଖିଲେ, ଯିବା କୁଣ୍ଡ ଦେଖିଲେ।
ତମ ଚ୍ୟାନେଲ ଉଠିଗଲା, ଆଉ ଆସିବନି ଚ୍ୟାନେଲ।
ଆହା, କୁଣ୍ଡ ଦେଖିଲେ ଭଲା, କୁଣ୍ଡ ଦେଖିଲେ, କୁଣ୍ଡ ଦେଖିଲେ ଭୋଳାନାଥ ଭଲା, କୁଣ୍ଡ ଦେଖିଲେ।
ଏଇଠି ଜାଣିଥିଲି ଫ୍ରି ଟାଇମରେ ପକେଇଲେ ଫ୍ରି କେତେବେଳେ
ଆଜ୍ଞା, ପାଣ୍ଡବ ପାଞ୍ଚ ଭାଇ, ଭଗବାନ ଶ୍ରୀକୃଷ୍ଣ ସମସ୍ତେ ଆସି ବ୍ୟାସ
ହଁ, ଆହା, ହଁ ହଁ,
ଏଇଠି ତମ ଚ୍ୟାନେଲ।
ସରୋବର କୂଳରେ ପ୍ରବେଶ ହୋଇଗଲେ।
ହେଲେ ହଁ, ନା,
ଦେଖିଲେ କେହି ନାହାନ୍ତି,
ତମ ଚ୍ୟାନେଲ ମୁଁ କରିବାକୁ ଅଛି।
ହଁ ହଁ,
କିନ୍ତୁ ଜଣିଏ ଅଛନ୍ତି।
ହଁ, ତୁ ନେଲ ମୋର।
ଆହା, କିଏ ସେ?
ଆଉ
ସେ କିଏ? ସେ
କିଏ ସେ?
ଏଥିରେ ଏଥିରେ ଲଗଇନ କଲେ ମୁଁ ପାଇନଥାନ୍ତ, କଟି ଯାଇଥାନ୍ତା।
ଦୂତ ନାମରେ ତହିଁ ଏକ ଗୋଟି ବ୍ୟାଘ
ମୁଁ ମାରି ଦେଇଥାନ୍ତି ଆଉ କଣ ପାଇଥାନ୍ତି? ମୋର ମନ ଚ୍ୟାନେଲ ନଥାନ୍ତା, ନହେଲେ କଟି ଯାଇଥାନ୍ତି, ପାଇନଥାନ୍ତି।
ଆହା, ଏକ ଗୋଟି ବ୍ୟାଧ ଭଲା, ଏକ ଗୋଟି ବ୍ୟାଧ।
ମୋବାଇଲ ନମ୍ବର ତ ଆସିବ ଆଉ ମେଲ ଆଇଡିରେ।
ଆବରି ତାରେ କରିଣ କ୍ରୋଧ।
ଆହା, କରିଣ କ୍ରୋଧ ଭଲା, କରିଣ କ୍ରୋଧ।
ନାଇଁ, ମୁଁ ତ ଇମେଲ ନଥିବ, ମତେ ଚ୍ୟାନେଲ ଦେଖିବ ନା।
ଏ ମୋର ବିଦ୍ୱାନ ମଣ୍ଡଳୀ,
ମୋର ରଖିଥାଉ ତମେ।
ମୁଁ ସର୍ଟ ଭିଡିଓ ଅପଲୋଡ କରି ତମ
ହଁ ହଁ,
ଦେଖିଲେ ଶବର ଜଣକ ଅଠା କାଠିକି
ଚ୍ୟାନେଲରେ ରଖିଛି।
ମୁଁ କରିଦେବି, ମୁଁ ତାକୁ ଆଉ କଣ କରିଦେବି
ଯୋଡ଼ି
ଯୋଡ଼ି,
ହେଲା।
ତମଟାକୁ ମୁଁ ଆଉ କଣ
ହଁ ହଁ,
ପକ୍ଷୀମାନଙ୍କୁ ସଂଗ୍ରହ କରୁଛି।
କରିବିନି।
କରୁଛି କରୁଛି।
ମୁଁ ଏମିତିଆ ସ୍ୱାର୍ଥପର ଭଣଜା ନୁହଁ।
ତମର ଟିକେ ରାଗ ହେଇଯିବ ଯେ
ଆଜ୍ଞା, ପାଞ୍ଚ ଭାଇଙ୍କ ମଧ୍ୟରୁ ଅର୍ଜୁନ
ହଁ,
ମୋ ଚ୍ୟାନେଲଟାକୁ ଏଠୁ
ଜଣକ କହିବାକୁ ଗଲେ, ହେ ଶବର ଭାଇନା,
କାଇଁ ମୁଁ ରାଗିବି ରେ?
ଖଣ୍ଡିଆ ଖଣ୍ଡି କଲା, ଲୋକ
ବାବା
ତମେ ଦୁର୍ଯ୍ୟୋଧନକୁ ଦେଖିଛ?
ଦେଖୁନି।
ଦେଖିଛ
ସେଟା ତମେ କର ଦିନ ଯାଇକି
ଶବର ଜଣକ ଉତ୍ତର ଦେଉଛନ୍ତି, ମାନ ଗୋବିନ୍ଦ
କଣ?
ବସ ବସ 800।
କିଏ ସେ ମୁହିଁ ନ ଚିହ୍ନଇ, ଭଲା
ଭଲା ନୁହେଁ ନାଚେ ନାଇଁ।
ଜଣକେ ପଶିଲା ଶରେ ପଛ ଘୁଞ୍ଚା
ମୋ ଚ୍ୟାନେଲ କିଛି କରିବନି।
ସେ
ଦେଇ ବୋଲ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଭାଇ, ତମେ ଯୋଉଟା ମୋ କପିରାଇଟ୍ ପଳେଇଲା, ପୁଣି ମୁଁ ଏଇଟା ରିମୁଭ୍ କରିବି, ତା ଟାଇଟେଲ ମୁଁ ଲେଖିବି, ତମେ ଖାଲି ପକେଇବ।
ପକେଇବା, ତୁ ପକେଇବା।
ଜୟ ଜୟ ରାମ।
ନାଇଁ, ବିପଣ ପକେଇବ
ଆଜ୍ଞା, ଶବର ଜଣକ କହିବାକୁ ଗଲେ, ଭାଇନା,
ଆଉ ସବୁ ଥମ୍ବନେଲ ଟାଇଟେଲ ମୁଁ ଲେଖିବି।
ହଁ ହଁ,
ତମେ ପୁରା ପକେଇବା, ତମକୁ ଦିଆହେଲା।
ଦୁର୍ଯ୍ୟୋଧନ କିଏ, ମାନ ଗୋବିନ୍ଦ କିଏ ମୁଁ ଚିହ୍ନିନି।
ଚିହ୍ନିନି ଚିହ୍ନିନି।
ମତେ କଣ ଦେଲ?
ହେଲେ କେହି ଜଣେ ବ୍ୟକ୍ତି
ମୁଁ ଇମେଲ ଆଇଡି ସବୁ
ହଁ ହଁ,
ପଛ ଘୁଞ୍ଚା ଦେଇ
ତମର ଖାଲି ଇମେଲ ଆଇଡି ଆଣିବି,
ଆହା,
ବ୍ୟାସ ସରୋବରରେ ପ୍ରବେଶ କରିଛି।
କେତେଟା ପକେଇବେ? ମୋର ଭିଡିଓ ରହିବ ତ କୋଉଠି?
କରିଛନ୍ତି। ହଁ ହଁ,
ଏକଥା ଶୁଣି ସମସ୍ତେ ସ୍ତବ୍ଧ ହୋଇକି ରହିଗଲେ।
ମୁଁ ତମ ପାଖରେ ଭିଡିଓ ଆଭେଲେବଲ ରହିବନି।
ରହିଲେ,
ଭୀମା କହିଲେ, ସମସ୍ତେ ରହିଯାଅ,
ରହିଯା ରହିଯା,
ଏମବି ରିଚାର୍ଜ କରିବ,
ମୁଁ ଏବେ ପ୍ରଭୁ ଭୋଳାଶଙ୍କରଙ୍କୁ ଟିକେ ସ୍ମରଣ କରିବି।
ଏମବିଟା କମେଇ ମୁଁ ପକେଇଦେବି କି କମ ହବ?
କରୁଛି।
ଏମବି ରିଚାର୍ଜ ତମେ କରିବ,
ହଁ
ଏଇ ସମୟରେ ଭୀମ ଆଜି ଭଗବାନ ସେଇ ଭୋଳାନାଥଙ୍କୁ ଆଜି
ଏମବିଟା କି କମ ପକେଇବି?
କମ ହବ ତ କରିବ ତ ଏମବି ରିଚାର୍ଜ କରିବା।
ସ୍ମରଣ କରୁଛନ୍ତି।
ବାବା,
ଏମବି ରିଚାର୍ଜ ଗୋଟେ କରିଦବା ଦେଖିବା।
ଦିବ୍ୟ କୁଣ୍ଡଳ ହାର ମଣ୍ଡଳ ମସ୍ତକ ଜଳ ଲୋହିତಂ, ଗାଢା କୁଣ୍ଡଳ ନେତ୍ର ମଣ୍ଡଳ ଚନ୍ଦ୍ର ଶୀତଳ ଭାସିତಂ।
ତମେ ପକେଇବ, ମୁଁ ପକେଇବି, ଆମ କଣ ତମ ଚ୍ୟାନେଲ ଅପଲୋଡ ସରିଲା, ମୁଁ କରିବି, ମୁଁ ଲେଖା
ଚନ୍ଦ୍ରଶେଖର ଭାସିତಂ ଭଲା, ଚନ୍ଦ୍ରଶେଖର ଭାସିତಂ,
ଚ୍ୟାନେଲ ଆଉ ଜାଗା ରହିବ।
ଚନ୍ଦ୍ର
ଚନ୍ଦ୍ରଶେଖର ଭାସିତಂ ଭଲା, ଚନ୍ଦ୍ରଶେଖର ଭାସିତಂ।
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ, ଲାଗେ ପାପତି ପାର୍ବତୀ ପତି ତ୍ରାହିମା ଭବ ସାଗରಂ।
ୟୁଟ୍ୟୁବରେ
ତ୍ରାହିବା ଭବ ସାଗର ଭଲା, ତ୍ରାହିବା ଭବ ସାଗର, ତ୍ରାହିବା ଭବ ସାଗର ଭଲା, ତ୍ରାହିବା ଭବ ସାଗର।
10 ଟଙ୍କା ତାର 80।
ଆଜ୍ଞା, ଭୀମ ଯେତେବେଳେ ଅନେକ ବାର ଆଜି ଭଗବାନ ଭୋଳାଶଙ୍କରକୁ ଡାକିଛନ୍ତି,
ମୁଁ କରିବା ପରେ
ହଁ ହଁ,
ସେଇ ସମୟରେ ପ୍ରଭୁ ମୋର ଉପସ୍ଥିତ ହୋଇ ଭୀମସେନକୁ
ଏ
କାଲି ମେସିନ୍ ଚାଲିଲା
ତିନୋଟି ବର ପ୍ରଦାନ କଲେ।
ହଁ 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 ହଁ,
କାଲି ମେସିନ୍ ଚାଲିଲା।
ଭୀମ ତିନୋଟି ରଡ଼ି ପ୍ରଦାନ ପାଇ ପ୍ରଥମ ରଡ଼ିରେ ଆଜି ସେଇ ଦୁର୍ଯ୍ୟୋଧନକୁ ଡାକିବାକୁ ଗଲେ।
ଏ ହଁ, ଗଲେ।
ଦେଖିବା ପ୍ରଥମ ରଡ଼ି କେମିତି ଆସୁଛି।
ହଁ, କେମିତି ଆସୁଛି?
ଏଟା ମୋ ଚ୍ୟାନେଲ,
ହଁ ହଁ,
ଭୀମର ରଡ଼ିରେ ମହାମାୟୀ ଦୁର୍ଯ୍ୟୋଧନ ଆସୁଛି କି
ଏ
ତମ ଚ୍ୟାନେଲ।
ନା ନାହିଁ?
ନାଇଁ,
ଏଇ ସମୟରେ ଭୀମସେନ ରଡ଼ି ଦେଇ ଡାକିଲେ, ଲା ଡାକଇ ବୃକୋଦର
ଡାକିଲେ। ଆ
ରେ କୁରୁ କୁଳାଙ୍ଗମ
ରାମ
ଲାନ ଯାଇ କଲୁ ଏହି ରୀତେ, ଲା ଧର୍ମ ଦେବ ଚରଣ ଲା ଭୀମ କର ବରଣ।
କୋଲେ ରାଣୀ
ପତି
ଆରେ
ପତି
କୋଲେ ରାଣୀ।
ରାଣୀ ପତି।
ଏହି ସମୟରେ ଭୀମା କହୁଛି, ରେ ରେ ମୂର୍ଖ ଦୁର୍ଯ୍ୟୋଧନ, ତୋ ବୀର ରକ୍ତ ଶିରରେ ଯେତି ପ୍ରଭାବିତ ହେଉଥାଏ, ଏ ଭୀମ ସହିତ ଆସି ଯୁଦ୍ଧ କର।
ହଁ ହଁ, କରେ କରେ।
ଆଜ୍ଞା, ଏ କଥା ଶୁଣି ଦୁର୍ଯ୍ୟୋଧନ ଶୁଣିଲା ଆକାଶ କଣ ଛିଡି ପଡିଲା।
ହଁ, ଛିଡି ପଡୁଛି କି
କୋଳରୁ ମସ୍ତକ ଉଠାଇ ବଇଲେ ଦୁର୍ଯ୍ୟୋଧନ।
ନା?
ଭୀମ ତିନି ରଡ଼ି କମ୍ପୁଛି ରେ ତିନି ବହନ।
ତିନି ବାହନ ହେ ତିନି ବାହନ, ତିନି ବାହନ, ତିନି ବାହନ ହେ ତିନି ବାହନ, ତିନି ବାହନ।
ମାତା ବୋଲୁଛନ୍ତି ବାପରେ ତିନି ରଡ଼ି ସହିବୁ, ଆଲା କେବେ ଅଜଗର ହୋଇବ ତୁହି ଭବେ ରହିବୁ।
ଯା ଯା, ଭବେ ରହିବୁ ହେ ବନିତେ ଭଲା, ଭବେ ରହିବୁ, ଭବେ ରହିବୁ ହେ ବନିତେ ଭଲା, ଭବେ ରହିବୁ।
ଏହି ସମୟରେ ଦୁର୍ଯ୍ୟୋଧନ କଲା, ଆକାଶ କଣ ଛିଡି ପଡିଲା କି?
ଆହା, ହଁ,
ହଁ, ମା ଲକ୍ଷ୍ମୀ କହିଲେ, ଧନ, ଯଦି ତୁ ଭୀମର ତିନି ରଡ଼ି ସହିବୁ ତାହେଲେ ତୁ ଅମର ହୋଇଯିବୁ।
ଧନ, ହଁ ହଁ, ଅମର ହେଇଯିବ, ଅମର ହେଇଯିବ। ହଁ,
ଏହି ସମୟରେ ଭୀମ ଦ୍ୱିତୀୟ ରଡ଼ି ଦେଇ ଡାକିଲେ,
ଡାକିଲେ। ହଁ ହଁ
ରେ ରେ ମୂର୍ଖ ଦୁର୍ଯ୍ୟୋଧନ, ଯଦି ତୁ କ୍ଷତ୍ରିୟ ସନ୍ତାନ ହୋଇଥିବୁ ତାହେଲେ ଭୀମ ସହିତ ଆସି ଯୁଦ୍ଧ କର।
ହଁ, ଆହା, ଯୁଦ୍ଧ କରିବୁ।
ଆଜ୍ଞା, ଏହି ସମୟରେ ଦୁର୍ଯ୍ୟୋଧନ ସହିପାରିଲେନି।
ନା, କଣ କଲେ?
କଣ କଲେ ନା, ଦୁର୍ଯ୍ୟୋଧନ କମଳାକୁ ଭୁଜେ ଦେଇ ପେଲି, ଅଧରକୁ ପୃଷ୍ଠେ ବୋଲି ଗଲେ ପଳା ବଲି।
ଗଲେ ପରାବରି, ଗଲା ଗଲେ ପରାବରି, ଗଲେ ପରାବରି, ଗଲେ ପରାବରି।
ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀକୁ ପେଲି ଦେଲେ, ଆଜି କୁରୁକ୍ଷେତ୍ର ପଡିଆ ମଧ୍ୟରେ ଆଜି ପ୍ରବେଶ ହେଲେ।
ହଁ, ଆହା, ହଁ
ଦେଖିଲା ନିକଟେ ସେ 500 ପ୍ରବେଶ କଲା, କହେ କୁରୁପତି ଅଟହି ପରା ମୁହିଁ ସଙ୍ଗାତ।
ହଁ, ବୁଢ଼ୀ ସଙ୍ଗାତ ହେ ବଣିତେ ଭଲା, ବୁଢ଼ୀ ସଙ୍ଗାତ, ବୁଢ଼ୀ ସଙ୍ଗାତ ହେ ବଣିତେ ଭଲା, ବୁଢ଼ୀ ସଙ୍ଗାତ।
ହେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ସମାଜ, ଯେତେବେଳେ ଆଜି ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ପଡିଆ ମଧ୍ୟରେ ଉପସ୍ଥିତ ହେଲା, ଦେଖିଲା ପାଣ୍ଡବ ପାଞ୍ଚ ଭାଇ, ତାଙ୍କ ସାଙ୍ଗରେ ଭଗବାନ ଶ୍ରୀକୃଷ୍ଣ, ଦେଖିକି ଟିକେ ଚିହିଁକି ପଡିଲେ।
ହଁ ହଁ, ହେଲା। ହଁ ହଁ ହଁ, ଅଛି। ହଁ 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 ହଁ,
ଏହି ସମୟରେ ଦୁର୍ଯ୍ୟୋଧନ ଟିକେ ହସିଲେ, ରେ ଭୀମା, ତୁ ମୋ ସାଙ୍ଗରେ ଯୁଦ୍ଧ କରିବୁ?
ଆହା, ହଁ, ନା ନା, ପାରିବୁନି।
ଗୋଟିଏ ପଦ କହୁଛି, ଟିକେ ଶୁଣି।
ଶୁଣୁ ଶୁଣୁ ଶୁଣୁ।
ରାଜା ସଙ୍ଗେ ରାଜା ଯୁଦ୍ଧ କର ମୋହର ପାଠ, ଅଲା ତୁମ୍ଭ ମଧ୍ୟେ ଯେଉଁ ରାଜ
ନା, ନିକଟେ ଆସ ହେ ବଣିତେ ଭଲା, ନିକଟେ ଆସ, ନିକଟେ ଆସ ହେ ବଣିତେ ଭଲା, ନିକଟେ ଆସ।
ମହାମାନୀ ଦୁର୍ଯ୍ୟୋଧନ କଲା, ଭୀମା, ରାଜା ସଙ୍ଗରେ ରାଜା ଯୁଦ୍ଧ କରିବ, ମନ୍ତ୍ରୀ ସହିତ ମନ୍ତ୍ରୀ ଯୁଦ୍ଧ କରିବ, କଟୁଆଳ ସହିତ କଟୁଆଳ ଯୁଦ୍ଧ କରିବ।
ହଁ, କରିବ। ହଁ ହଁ, ଯୁଦ୍ଧ କରିବ।
ଯେହେତୁ ମୁଁ ହେଉଛି ରାଜା, ତୁମମାନଙ୍କ ମଧ୍ୟରେ ଯିଏ ରାଜା।
ହଁ, ଇଏ ସିଏ ଆସ
ନାହିଁ, ଘରେ ଯାଇଛି ଯାତ୍ରାରେ।
ଯାଇଛି।
ଆଜ୍ଞା, ଏହି ସମୟ ଧର୍ମରାଜ ବଡ ବିକଳରେ ପଡିଗଲେ।
ହଁ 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 ହଁ,
କାହିଁକି ନା ବଡ ଭାଇ ଯଦି ସାନ ଭାଇକି ଯଦି ପ୍ରଣାମ କରିବ, ତାହେଲେ କଣ ହେବ?
କାହିଁକି? ହଁ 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 ହଁ, ଅପରାଧ ହବ।
ଅପରାଧ, ଛାତିଟା ଫାଟିଯିବ।
ହଁ, ଫାଟିଯିବ।
କିନ୍ତୁ ଭୀମା ତ ଦୁର୍ଯ୍ୟୋଧନର କଥାକୁ ଶୁଣି ମନରେ ଚିନ୍ତା କରୁଛି, କାହିଁକି ନା ଦୁର୍ଯ୍ୟୋଧନର ସାଙ୍ଗରେ ମୁଁ ସଖ୍ୟ ନୁହେଁ, କାହିଁକି ନା ମୁଁ ହେଉଛି ସାନ, ମୋର।
ହଁ, ରାଗୁଛି। ହଁ, ନା, ହଁ ହଁ।
ମୁଁ ଯାଇ ଖାଲି।